ମହାପ୍ରଭୁଙ୍କର ଆଜି ହେଉଛି ଏକାଦଶ ଦିନ। ଅଣସର ତାଟି ଭିତରେ ଦଇତାପତି ସେବାୟତଙ୍କ ଗୁପ୍ତ ଉପଚାର ଯୋଗୁଁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀବିଗ୍ରହ। ତେବେ ତାଙ୍କ ଶରୀରରୁ ତାତି ଓହ୍ଲାଉଛି। ଆଜି ପଞ୍ଚମ ଦିନରେ ମହାପ୍ରଭୁଙ୍କ ପାଖରେ ହେବ ଅଷୁଆ ଲାଗି ନୀତି। ତିଥି କ୍ଷୟ ହେଉଥିବାରୁ ଆସନ୍ତାକାଲି ହେବ ଦଶମୀର ଚକାବିଜେ ନୀତି। ଆସନ୍ତାକାଲି ହିଁ ଦଶମୀ ତିଥିରେ ଶ୍ରୀବିଗ୍ରହଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ରାଜବୈଦ୍ୟ ଦଶମୂଳ ମୋଦକ ପ୍ରସ୍ତୁତ କରି ଶ୍ରୀମନ୍ଦିର ଗାରଦରେ ଜିମା ଦେବେ। ତେବେ ଅଣସର ପଞ୍ଚମୀ ତିଥିରେ ଫୁଲୁରି ତେଲ ଓ ତା ପରଦିନ ଅର୍ଥାତ୍ ଗତ 5 ଜୁଲାଇ ରବିବାରଠାରୁ ଓଷଲାଗି ନୀତି ହୋଇଆସୁଛି। ସ୍ନାନ ପୂର୍ଣ୍ଣିମା ଦିନ ପ୍ରତ୍ୟକ୍ଷ ସ୍ନାନ କରି ଅସୁସ୍ଥ ହୋଇପଡ଼ିଥିବା ଶ୍ରୀବିଗ୍ରହଙ୍କ ଦଇତାପତିଙ୍କ ଗୁପ୍ତ ଉପଚାର ପରେ ଧୀରେ ଧୀରେ ସୁସ୍ଥ ହୋଇ ଆସନ୍ତାକାଲି ଦଶମୀ ତିଥିରେ ଶୋଇବା ଅବସ୍ଥାରୁ ଉଠି ବସିବେ ମହାପ୍ରଭୁ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହେଉଛନ୍ତି ଅଶ୍ୱିନୀ ସେନାପତି। ଅଶ୍ୱିନୀ, ଅନ୍ୟ ଗୋଟେ ପଟେ ଅଣସର ଘରେ ଶ୍ରୀଜୀଉ ଧୀରେ ଧୀରେ ସୁସ୍ଥ ହେବା ଲାଗିଛନ୍ତି, ଅନେକ କିଛି ନୀତିକାନ୍ତି ରହୁଛି ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ଦଶମୂଳ ମୋଦକ ନୀତି ବି ଲାଗି କରାଯିବ। ଅନ୍ୟପଟେ ରଥ ଖଳାରେ ମଧ୍ୟ ଚଳଚଞ୍ଚଳ ହୋଇ ଉଠିଛି। କିଭଳି ଭାବରେ ଆଗକୁ ଯେହେତୁ ଆଉ ଅଳ୍ପ ଦିନ ବାକି ରହିଛି ମହାପ୍ରଭୁଙ୍କର ଘୋଷଯାତ୍ରା ଏବଂ କିଭଳି ଭାବରେ ପ୍ରସ୍ତୁତି କରାଗଲାଣି, ରଥ ପ୍ରସ୍ତୁତି କେତେ ଦୂର ଆଗେଇଲାଣି?
ଦେଖନ୍ତୁ, ଆଜି ହଉଛି ଏକାଦଶ ଦିନ ଏବଂ ନବମୀ ତିଥି। ଏବଂ ଦେଖନ୍ତୁ, ଯେହେତୁ ନବମୀ ତିଥି ରହିଛି, ଏକାଦଶ ଦିନ ରହିଛି, ଗୋଟାଏ ଦିନ ପରେ ମହାପ୍ରଭୁଙ୍କର 108 ସୁବାସିତ ଗରାରେ ଯୋଉ ଗାଧେଇଥିଲେ ଏବଂ ଜ୍ୱର ହୋଇଥିଲା, କାଲି ସେ ଜ୍ୱରରୁ ମଧ୍ୟ ଉଠିବେ ଏବଂ ତାଙ୍କର ଦଶମୂଳ ମୋଦକ ଲାଗି ହବ ଏବଂ ମହାପ୍ରଭୁ କାଲି ସୁସ୍ଥ ହେବେ। ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ଚାଲିଛି। ମୁଁ ମଧ୍ୟ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରି ଦେଖେଇବେ। ଦେଖନ୍ତୁ, ରଥ ଖୋଳାରେ ମଧ୍ୟ ରଥର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଯେମିତି କହିବା, ରଥର ଚତୁଃପାର୍ଶ୍ୱରେ କଲର ମଧ୍ୟ ଦିଆଯାଉଛି, କାରଣ କାଲି ଯେତେବେଳେ ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ରଥ ଉପରେ ମଧ୍ୟ ତାଙ୍କର ଯାହାକି ଲାଗି କରାଯିବ ଏବଂ ଯାହାକି କହିବା ଯାହା ତିଥି ମଧ୍ୟ ରହିଛି ତାହା ମଧ୍ୟ ସମ୍ପନ୍ନ କରାଯାଉଛି। ଆପଣ ସିଧାସଳଖ ଏ ଦୃଶ୍ୟ ଦେଖୁଥିବେ, ଯାହାକି ଯେ ରଥ ଚତୁଃପାର୍ଶ୍ୱରେ ଯୋଉ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ସେ ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ କଲର ଦିଆଯାଉଛି, କାହିଁକି ନା ଆଉ ଅଳ୍ପ କିଛି ଦିନ ମଧ୍ୟରେ ମଧ୍ୟ ମହାପ୍ରଭୁଙ୍କର ଘୋଷଯାତ୍ରା ଏବଂ ସେଥିପାଇଁ ମଧ୍ୟ ଚଳଚଞ୍ଚଳ ହୋଇପଡିଛି ଏଇ ରଥ ଖୋଳା। ଏବଂ କହିପାରିବେ ଯାହାକି ଆମ ସହିତ କିଛି ଅଛନ୍ତି ସେବକ, ଯେ ତାଙ୍କ ସହିତ ଆମେ ଆଲୋଚନା କରିବା, ଯେ କାରଣ ମହାପ୍ରଭୁଙ୍କ ସେବାରେ ଲାଗିଥାନ୍ତି, ଯେ ଦଇତାପତି ସେବକ କଥା କୁହନ୍ତୁ କି କିଛି କୁହନ୍ତୁ। ଆମ ସହିତ ଜଣେ ସେବକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଏଇ ମହାପ୍ରଭୁଙ୍କର କଣ କଣ ସେବା ସରିଲାଣି, କଣ କଣ ସେବା ସବୁ ବାକି ରହିଛି?
ଆଜି ମହାପ୍ରଭୁଙ୍କ ଅନବସରର ଏକାଦଶ ଦିନ। ମହାପ୍ରଭୁଙ୍କ ନବମୀ ତିଥିରେ ଅନବସର ଗୃହରେ ମହାପ୍ରଭୁଙ୍କର ଓଷ ଲାଗି କରାଯିବ। ପରେ ପରେ କାଲି ଦଶମୀ ତିଥିରେ ମହାପ୍ରଭୁଙ୍କ ଚକା ବିଜୟ କରାଯିବ। ଏହିପରି ଭାବରେ ଯେଉଁ 15 ଦିନ ଅନବସର ଗୃହରେ ଗୁପ୍ତ ପୂଜା କରାଯାଏ ଏବଂ ଦଇତାପତି ସେବାୟତ ମାନେ ଅନବସର ଗୃହକୁ ଯାଇ ମହାପ୍ରଭୁଙ୍କର ସୁସ୍ଥ ହେବାର ଉପଚାର କାର୍ଯ୍ୟ କରିଥାନ୍ତି, ତାହା ଆଜି ନବମୀ ତିଥିରେ କରାଯିବ। ଏବଂ ପରେ ପରେ ମହାପ୍ରଭୁଙ୍କ ଏକାଦଶୀରେ ଖଳି ଲାଗି ଏବଂ ସର୍ବାଙ୍ଗ ଲାଗି କରାଯାଇ ଘଣା ଲାଗି କରାଯିବ। ଆସନ୍ତା 14 ତାରିଖ ଦିନ ମହାପ୍ରଭୁ ପୁନଶ୍ଚ ସମସ୍ତ ଭକ୍ତମାନଙ୍କୁ ନବଯୌବନ ଦର୍ଶନରେ ଦର୍ଶନ ଦେବେ ଏବଂ 16 ତାରିଖ ଦିନ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ବାହାରି ଆସିବେ ଏବଂ ସମସ୍ତ ଭକ୍ତ କିପରି ଭାବରେ ଅତି ଆନନ୍ଦର ସହିତ ଦର୍ଶନ କରିବେ ସେଥିପ୍ରତି ମନ୍ଦିର ପ୍ରଶାସନ, ରାଜ୍ୟ ସରକାର, ପୁରୀ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ସେବାୟତ ମାନଙ୍କର ଗୋଟେ ସମନ୍ୱୟ ଚାଲିଛି, କିପରି ଭାବରେ ଭକ୍ତମାନଙ୍କର ଦର୍ଶନ ଅତି ଆନନ୍ଦର ସହିତ ହେଇପାରିବ ଏବଂ ଭକ୍ତମାନେ ଏକ ଖୁସିର ବାତାବରଣ ନେଇ ମହାପ୍ରଭୁଙ୍କ ନିକଟରୁ ସେମାନଙ୍କର ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ସେଥିପ୍ରତି ସମସ୍ତେ ସଜାଗ ଅଛନ୍ତି। ଆଉ ସବୁଠୁ ଅଧିକା ହେଲା ମହାପ୍ରଭୁଙ୍କ ଘୋଷଯାତ୍ରାକୁ ପ୍ରଚାର ପ୍ରସାର କରିବା ପାଇଁ ସମସ୍ତ ମିଡିଆ ଚ୍ୟାନେଲ ମାନଙ୍କୁ ମଧ୍ୟ ଅନେକ ଧନ୍ୟବାଦ, କାହିଁକିନା ସେମାନେ ମହାପ୍ରଭୁଙ୍କର ଯାତ୍ରାକୁ ସାରା ବିଶ୍ୱରେ ସମସ୍ତଙ୍କର ଘରେ ଘରେ ମଧ୍ୟ ପହଞ୍ଚାଇ ପାରୁଛନ୍ତି। ସମସ୍ତଙ୍କର ସମନ୍ୱୟରେ ଏଇ ମହାପ୍ରଭୁଙ୍କ ଘୋଷଯାତ୍ରା କିପରି ଅତି ସୁରୁଖୁରୁରେ ସମାପନ ହେବ ସେଥିପ୍ରତି ସମସ୍ତେ ସଜାଗ ଅଛନ୍ତି।
ଯେମିତି ଆପଣ ଶୁଣୁଥିଲେ ଯେ ତାଙ୍କ ସେବକଙ୍କ କଥା, ଯେ ଆଜି ହଉଛି ନବମୀ ତିଥି, ନବମୀ ତିଥିରେ ମହାପ୍ରଭୁଙ୍କୁ ସେବା ଲାଗି ରହିଛି ଏବଂ ଘୋର ଅନ୍ଧକାର ଭିତରେ ମଧ୍ୟ ଯେହେତୁ କହିବା ଯେମିତି ଏ ସେବକ ଜଣକ ଯେ ଗୁପ୍ତ ସେବା କରୁଛନ୍ତି ମହାପ୍ରଭୁଙ୍କର ଏବଂ ଗତକାଲି ମଧ୍ୟ ମହାପ୍ରଭୁଙ୍କ ଜ୍ୱର ଭଲ ହବ ଏବଂ ବହୁ ନୀତିକାନ୍ତି ମଧ୍ୟ ରହିଛି, ଦଶମୂଳ ମୋଦକ ମଧ୍ୟ ଲାଗି ହବ, ଏମିତି ବିଭିନ୍ନ ନୀତିକାନ୍ତି ମହାପ୍ରଭୁଙ୍କ ଲାଗି ରହିଛି। ନିହାତି।
ଅଶ୍ୱିନୀ, ଯେଭଳି ଭାବରେ କହୁଛନ୍ତି ଅନେକ ନୀତିକାନ୍ତି ରହିଛି, ଓଷ ଲାଗି ମଧ୍ୟ କରାଯିବ, ଦଶମୂଳ ମୋଦକ ମଧ୍ୟ ମହାପ୍ରଭୁଙ୍କୁ ଦିଆଯିବ, ଯେଉଁଥିପାଇଁ କି ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହୋଇ ପୁଣି ଥରେ ବସିବେ, ଅର୍ଥାତ୍ ବର୍ତ୍ତମାନ ଯେତେବେଳେ ଶୟନ କରୁଛନ୍ତି। କ'ଣ ସବୁ ସେ ନୀତିକାନ୍ତି ରହିଛି, କେତେବେଳେ ଦଶମୂଳ ମୋଦକ ଲାଗି ହେବ ଏବଂ ରାଜନଗରକୁ ମଧ୍ୟ ଯିବ କି ଚିଠି ଲେଖା ହେବ କି ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ସେ ବାବଦରେ ଟିକେ ତଥ୍ୟ ଦିଅନ୍ତୁ ଅଶ୍ୱିନୀ, କ'ଣ ନୀତିକାନ୍ତି ସେ ବାବଦରେ ରହିଛି?
ପ୍ରିୟମ୍ବଦା, ଦେଖନ୍ତୁ, ଯେହେତୁ ଆଜି ହେଉଛି ଦଶମୀ ତିଥି ଏବଂ ଦଶମୀ ଏକାଦଶ ଦିନ ଏବଂ ନବମୀ ତିଥି, ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର ଦେହ ଆସ୍ତେ ଆସ୍ତେ ସୁସ୍ଥ ହେବାରେ ଲାଗିଅଛି ଏବଂ ଦଶମୂଳ ମୋଦକ ଶ୍ରୀନର ଯିବ, ସେଠି ମଧ୍ୟ ପ୍ରସ୍ତୁତ କରାଯିବ ଏବଂ ସେଠୁ ଶ୍ରୀମନ୍ଦିର ଆସିବ ଏବଂ ତମାମ ନୀତି ମଧ୍ୟ ରହିଛି। ତା ଦେହରେ ପତି ସେବାୟତ ଏବଂ ଦଇତାପତି ସେବାୟତ ମାନେ ତା ଦେହରେ ସମସ୍ତେ ନିୟୋଜିତ ହେଇକି ରହିଛନ୍ତି, କାରଣ ମହାପ୍ରଭୁଙ୍କର କେମିତି ଦେହ ସୁସ୍ଥ ହବ ସେଥିପାଇଁ ମଧ୍ୟ ସେଇଟା ଯାହାକୁ ଗୁପ୍ତ ସେବା ଏବଂ ଘୋର ଅନ୍ଧକାର ଭିତରେ ମଧ୍ୟ ମହାପ୍ରଭୁ ରହିଛନ୍ତି ଏବଂ ସେ ଅନ୍ଧକାର ଭିତରେ ମହାପ୍ରଭୁଙ୍କର ଯେ ସେବକ ମାନେ ମଧ୍ୟ ଗୁପ୍ତ ସେବା କରୁଛନ୍ତି। କାହିଁକି ନା ଇଏ ଯୋଉ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିଲାବେଳେ ଯାହାକି ଗୁପ୍ତ ସେବା କରାଯାଏ ଏବଂ ସେ ଗୁପ୍ତ ସେବାକୁ ମଧ୍ୟ ସମ୍ପନ୍ନ କରୁଛନ୍ତି ଦଇପତି ସେବକ। ଏବଂ ଗତକାଲି ମଧ୍ୟ ମହାପ୍ରଭୁଙ୍କର ଜ୍ୱର ଭଲ ହବ ଏବଂ କିଛି ବହୁତ ନୀତିକାନ୍ତି ମଧ୍ୟ ରହିଛି ପ୍ରିୟମ୍ବଦା।
ନିହାତି, ଏବଂ ସେଥିପାଇଁ କି ସମସ୍ତ ପ୍ରକାର ନୀତିକାନ୍ତି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ ତମାମ ସୂଚନା ପାଇଁ। ଅଶ୍ୱିନୀ କୁମାର ସେନାପତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ପୁରୀରେ ବର୍ତ୍ତମାନ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ଏବଂ ଗୋଟେ ପଟେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଏବଂ ତାପରେ ଯେତେବେଳେ ରଥଯାତ୍ରା ହେବ, ଅନ୍ୟପଟେ ରଥଯାତ୍ରା ପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର କରାଯାଉଛି। ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ବି ଆଗେଇ ଚାଲିଲାଣି ଏବଂ ଚକାଡେରା ନୀତି ମଧ୍ୟ ଆସନ୍ତାକାଲି ଅନୁଷ୍ଠିତ ହେବ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ କାର୍ଯ୍ୟ ଚାଲିଛି ସେ ବାବଦରେ ଆମକୁ ଅଧିକ ତଥ୍ୟ ଦେଉଥିଲେ ଆମ ପ୍ରତିନିଧି ଅଶ୍ୱିନୀ କୁମାର ସେନାପତି।